Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ଦେଖିପାରୁଥିବେ, ଟିକେ ହ୍ୟାପି ଅଛି, କାହିଁକି ନା ବହୁତ ଦିନ ପରେ, ମାନେ ଦୀର୍ଘ 22 ବର୍ଷ ପରେ ମୁଁ ବାହାରିଛି ଗୋଟେ ବାହାଘର ପ୍ରୋଗ୍ରାମକୁ। ବାପଘର ଯେତେ ରିଲେଟିଭ୍ ବାହାଘର ପ୍ରୋଗ୍ରାମ ହୁଏ, ମୁଁ ଯାଇପାରେନି କୁମକୁମ ପାଇଁ। ତ ଆଜି କିନ୍ତୁ କୁମକୁମକୁ ବି ଛାଡ଼ିକି ଯିବି। ମୁଁ ରେଡ଼ି ହେଇଛି ସକାଳେ ସକାଳେ, ଆଉ କୁମକୁମକୁ ବି ଗଧେଇ ଦେଇଛି, ସବୁ କାମ ଶେଷ କରିଦେଇଛି। ସେ ମୋ ଶାଢ଼ୀ ପିନ୍ଧା ଦେଖିକି, ଶାଢ଼ୀ ଦେଖିକି ରାଗି ଯାଉଛି। ତ ରୂପାଲି ରହିଛି, ବଡ଼ଦିଦି ରହିଛି, ସେମାନଙ୍କ ଦାୟିତ୍ୱ ନେବ। ବଡ଼ଦିଦି ଅଛି ବୋଲି ମୁଁ ସାହସ କରିଛି ଯେ ଯିବା ପାଇଁ। ଆଉ ରୂପାଲି ବି କହିଛି ଯେ ଦେଖିନେବ। ଗଧେଇ ସାରିଛି, ତାର ସବୁ କାମ ଶେଷ କରିଛି, ଖଇ ବି ଦେଇଛି ସକାଳେ। ତ ମୁଁ ଯାଉଛି ବାପଘର, ଆଜି ସମସ୍ତଙ୍କୁ ଭେଟ କରେଇବି। ଆମର ସେଠିକାର ବାହାଘର କେମିତି ଏନ୍ଜୟ ହେଉଛି ସବୁ ଦେଖେଇବି। ତ ରିସେପସନ୍ ଅଛି, ବାହାଘର ସରିଯାଇଛି, ରିସେପସନ୍ ଅଛି। ଏଇଟା ମୋ ପିଇସି ଝିଅର, ତାଙ୍କ ପୁଅର ବାହାଘର, ମାନେ ରିସେପସନ୍ ଆଜି। ଆଉ ଯେହେତୁ ଏଇଟା ଲାଷ୍ଟ ବାହାଘର, ଆଉ ଦେଖି ହେବନି ତାଙ୍କ ଘର। ମା କହିଲେ ଚାଲ ଦେଖିବା, ସମସ୍ତେ ଅଛନ୍ତି, ତାକୁ ଟିକେ ଦେଖିନେବେ। ତୁ ତ ତାକୁ ଗଧା ଗୁଧି କାମ ଶେଷ କରିଦେଲେ ଆଉ କିଛି ଅସୁବିଧା ହୁଏନି। ପାଇଖାନା କାମଟା ଶେଷ ହେଲେ କୁମକୁମର କିଛି ଅସୁବିଧା ଥାଏନି। ଦିନ ସାରା ତ ସିଏ ବସିଥାଏ। ମା ଛାଡ଼ି ଚଲି ଯାବି ରେ ମା ଛାଡ଼ି। କି କରବ ବାବା, କି କରବ? ତ ସେ ରାଗି ଯାଉଛି। ଟିଭିଟା ଆକ୍ଚୁଆଲି ସାଉଣ୍ଡ କମ୍ କରିଦେଇଛି। ତ ଆଶା ରଖୁଛି ଆଜି ପୁଣି ମୋ ବାପ ଘର ଲୋକଙ୍କୁ ବି ଭେଟିବେ, ସେଠିକାର କେମିତି ଆମର ବାହାଘରଟା, ପ୍ରାୟ ରିସେପସନ୍ଟା ମୁଁ ଦେଖେଇବି। ତ ଆଶା ରଖୁଛି ସବୁବେଳେ କୁମକୁମକୁ ଦେଖତେ ଭଲ ପାଆନ୍ତି, ଆଜି ଟିକେ ମୋତେ ଦେଖିବା ପାଇଁ ବି ଇଚ୍ଛା କରିବେ। ତ ଆମର ଟିକେ ରିଲେଟିଭ୍ ବି ଦେଖିବେ। ଆଶା ରଖୁଛି ଭିଡ଼ିଓଟା ମୋ ସାଥିରେ ରହିବେ ଆଉ ଦେଖିବେ। ତ ଚାଲନ୍ତୁ, ପୁଣି ଏ ସୁନ୍ଦର ଦିନରେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି।
ତ ବର୍ତ୍ତମାନ ଭାଇ ଆସିଯାଇଛି ଦେଖନ୍ତୁ, ଆଉ ଭାଇ ସାଙ୍ଗରେ ମୁଁ ଯାଉଛି ବାପ ଘରକୁ। ପ୍ରଥମେ ବାପ ଘରକୁ ଯିବି, ତାପରେ ସେଠି ଭାଉଜମାନଙ୍କୁ ନେଇକି ଆମେ ସବୁ ଏକା ସାଙ୍ଗରେ ଯିବୁ, ମାନେ ପିଇସି ଝିଅଙ୍କର ଯେଉଁ ବାହାଘର ସେଠିକି ଯିବୁ। ଏଇ ଯେ ଦେଖନ୍ତୁ କି ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୁର ମୋର ବାପଘର ଗାଁ। ତ ରାସ୍ତା ଗୁଡ଼ା ତ ଦେଖିପାରୁଥିବେ, ପାହାଡ଼, ବଣ, ଭୂଇଁ ପୁରା ସବୁ ଏଇଠି। ଆଉ ଏତେ ସୁନ୍ଦର ମାନେ ଦୃଶ୍ୟ ଦେଖିବେ, ଏତେ ସୁନ୍ଦର ମାନେ ଜାଗା ଯେ କହିବାର ନାହିଁ, ବହୁତ ଭଲ ଲାଗେ। ତ ରାସ୍ତାଟା ଟିକେ ଦେଖେଇଦେଲି, ପୁରା ଜଙ୍ଗଲ ଭିତରେ ମୋ ବାପଘର, ମିତ୍ରପୁର ପାଖାପାଖି ଘର। ବହୁତ ଭଉଣୀମାନେ ପଚାରନ୍ତି, ତ କହିଦେଲି ଯେ ଘର କେଉଁଠି। ତ ଯାଉଛି ବାପ ଘରକୁ, ବହୁତ ଖୁସି ହେଇ ମୁଁ ଯାଉଛି ବାପ ଘରକୁ। ତ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ମୋ ବାପ ଘରେ। ଦେଖନ୍ତୁ ତ କେତେ ସୁନ୍ଦର ସୁନ୍ଦର ଫୁଲ ମୋ ମା ଲଗେଇଛନ୍ତି, ଗୋଲାପ ଗଛରେ ପୁରା ଭରି ଯାଇଛି ଫୁଲ। ତ ଟିକେ ଟିକେ ଛୁଇଁକି ସବୁ ମୁଁ ରଖିଦେଲି, ଆଉ ଛିଡ଼େଇବି ନା, ମୋ ମା ମୋତେ ପାଟି କରିବ। ତ ସେଇଥିପାଇଁ ଫୁଲ ଗୁଡ଼ା ଟିକେ ଦେଖି ନେଉଛି ଆଉ ଟିକେ ଭିଡ଼ିଓ କରିଦେଲି। ଆମ ଘର ଦେଖନ୍ତୁ, ବାପ ଘର ପହଞ୍ଚି ଯାଇଛି, ଆଉ ଭାଉଜମାନେ ସବୁ ରେଡ଼ି ହେଉଛନ୍ତି, ସବୁ ଏକା ସାଙ୍ଗରେ ଯିବୁ ବାହାଘର ପାଇଁ, ଯେଉଁଟାକି ରିସେପସନ୍ ପାଇଁ। ତ ଗୋଲାପ ଫୁଲ ଗୁଡ଼ା ଟିକେ ଦେଖେଇଦେଲି, ଦେଖନ୍ତୁ ତ ଭଲ ଲାଗୁଛି ନା?
ତ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ମୋ ଭଉଣୀ ଘର। ଦେଖନ୍ତୁ ପୁରା ମାନେ ବାହାଘରର ମାନେ କେତିକି ସବୁ ବସିଛନ୍ତି ସବୁ ମୋ ପିଇସି ମାନେ ହେଇଛି, ମୋ ପିଇସି, ମୋ ମା। ମୁଁ କହିଥିଲି ମୋ ବାପ ଘର ଲୋକଙ୍କୁ ପୁରା ଭେଟ କରିବି, ପୁରା ଫ୍ୟାମିଲି ସବୁ ଏଇଠି ଅଛନ୍ତି। ଇଏ ହେଉଛନ୍ତି ମୋର ଗୋଟେ ଭାଉଜ, ମାନେ ପିଇସି, ବଡ଼ ପିଇସିଙ୍କର ପୁଅର ବୋହୂ, ମାନେ ଇଏ ବଡ଼ ଭାଉଜ। ଏଇ ଯେ ଗୋଟେ ମୋର ପିଇସି। ତ ସମସ୍ତଙ୍କୁ ଭେଟ କରିଥିଲି, ମୋ ଦିଦିକୁ ଦେଖୁଛି। ହଁ, ପୁରା ଘର ଦେଖେଇ ଦେଇଛି। ଏଇ ଯେ ପହଞ୍ଚି ଯାଇଛି, ଏଟା ହେଉଛି ବାରିପଦା। ଏଇ ଯେ ମୋର ଗୋଟେ ଭଉଣୀ, ଏଇ ଭଉଣୀ ନା କି ଠିକ ଅଛି, କିଛି ଅଛି। ଇଏ ହେଉଛନ୍ତି ଆଙ୍କରି ପୁଅ ବାହାଘର। ତ ଆଜି ରିସେପସନ୍, ମୁଁ କହିଥିଲି ପହଞ୍ଚିବି ବୋଲି। ଏଇ ଯେ ମୋର ଗୋଟେ ଆଉ ଗୋଟେ ଭାଉଜ, ସବୁ ସୁନ୍ଦରୀ ସୁନ୍ଦରୀ ଭାଉଜ ମାନେ ସବୁ ଅଛନ୍ତି, ଭଉଣୀ ମାନେ। ପୁରା ଘର ମୁଁ ଦେଖେଇବି, ପହଞ୍ଚିଲି ଜଷ୍ଟ, ଆଉ ଟିକେ ପରେ ମୁଁ ସମସ୍ତଙ୍କୁ ଦେଖେଇବି।
ତ ଏଇ ଯେ ଟିକେ ଘର ବୁଲେଇ ଦେଉଛି, ତାଙ୍କ ଘର ନୂଆ ବୋହୂ ଦେଖନ୍ତୁ, ନୂଆ ବୋହୂଟାକୁ ଦେଖେଇଲିନି ମୁଁ। ତ ଏପଟେ ଘର ଟିକେ ଦେଖେଇ ଦେଉଛି, ଦେଖନ୍ତୁ କେତେ ସବୁ ସମସ୍ତେ ମାନେ ବନ୍ଧୁବାନ୍ଧବ ଆସିକି ସବୁ ରହିଛନ୍ତି। ତ ମୁଁ ତ ଆଜି ଆସିଲି, ସେମାନେ ସବୁ ବହୁତ ଦିନରୁ ଆସିଛନ୍ତି। ତ ସବୁ ଘର ଦେଖେଇ ଦେଉଛି, କେତେ ସୁନ୍ଦର ମୋ ଦିଦି ଘର କରିଛି, ଦେଖନ୍ତୁ କି ସୁନ୍ଦର ଘର। ତ ସେଇଟା ଥିଲା ତଳ ଫ୍ଲୋରର, ଏଇଟା ଥାର୍ଡ଼ ଫ୍ଲୋର ଘର। ତ ଏଇ ଯେ ଦେଖନ୍ତୁ ଘର ଗୁଡ଼ା ଆମେ ଦେଖିବା ପାଇଁ ଆସିଛୁ ସବୁ ବୁଲିବା ପାଇଁ, କାହିଁକି ନା ସନ୍ଧ୍ୟା ପରେ ଆମେ ସବୁ ପଳେଇବୁ। ତ ଘର ଗୁଡ଼ା ଟିକେ ଦେଖି ନେଉଛି। ଏଇ ଯେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ଘର, ତ ସବୁ ବହୁତ ବଢ଼ିଆ ହେଇଛି। ଆଉ ମାନେ ବାହାଘରରେ ଏତେ ସବୁ ଫ୍ୟାମିଲି ମେମ୍ବର, ସବୁ କିଛି ଅସୁବିଧା ନାହିଁ, ସମସ୍ତେ ଆରାମରେ ରହିଛନ୍ତି। ବହୁତ ଭଲ ଘର। ମୋ ଦିଦି ଏବେ ନୂଆ ନୂଆ ଜଷ୍ଟ ଘର କରିଛି। ତ ଘର ବୁଲି ସାରିକି ବାହାରଟାରେ ଟିକେ ଆମେ ବସି ପଡ଼ୁଛୁ ସମସ୍ତେ କଥା ହେବା ପାଇଁ। ବାହାଘରରେ କେମିତି ସବୁ ମଜା ଲାଗେ କୁହନ୍ତୁ ତ, ସମସ୍ତେ ଗୋଟେ ମାନେ ବସିକି କଥା ହେବା। ତ ମୁଁ ବସିକି ଖାଲି ଏନ୍ଜୟ କରୁଛି ଆଉ ବହୁତ ମଜା କରେ, ମୁଁ ବହୁତ ହସାଏ ସମସ୍ତଙ୍କୁ।
ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ତ ସବୁ ଭାଉଜ ଦେଖନ୍ତୁ, ଆମର କେତେ ସବୁ ସୁନ୍ଦରୀ ସୁନ୍ଦରୀ ଭାଉଜ, ଜଣେ ଭଉଣୀ ଆଉ ପିଇସି ମାନେ ସବୁ, ମାନେ ଯେତେ ସବୁ ଆମ ନିଜ ନିଜ ସବୁ ଗୋଟେ ରୁମ୍ ଆମେ ପାଇଯାଇଛୁ ଆଉ ଆରାମରେ ବସିକି ବହୁତ କଥା ଗପୁଛୁ। ମୋ ପିଇସି ମାନେ ସବୁ ମିଶି ଯାଇଛନ୍ତି, ସେମାନେ ବି ସେ ଘର ଝିଅ, ଆମେ ବି ବର୍ତ୍ତମାନ ସେଇ ଘରର ଝିଅ। ତ ଟିକେ ସବୁ ମିଶିକି କଥା କହୁଛି ଆଉ ଭାଉଜମାନେ ବସିକି ସବୁ ଶୁଣୁଛନ୍ତି, ବହୁତ ମଜା ଲାଗୁଛି। ମୁଁ ମାନେ ବହୁତ ଦିନରୁ ସମସ୍ତଙ୍କୁ ଦେଖାଇନି, ଦେଖା ହେଇଛି। ଯିଏ ଯାହା ସବୁ ଯେତେ କଥା ସବୁ ମନରେ ଅଛି ସବୁ ଗପୁଛୁ ଆଉ ହସୁଛୁ।
ମୋ ସାଙ୍ଗମାନେ ମତେ କହିବେ ଫେରେ, ଇଏ ତ ଖାଲି ଫେରେ ଯାହା କହୁଛନ୍ତି ଫେରେ କହିବେ କଥା ମୋ ରାଣ।
ବର୍ତ୍ତମାନ ରିସେପସନ୍ ପାଇଁ ଆମେ ପୁରା ରେଡ଼ି ହେଇଗଲୁ ଆଉ ତାଙ୍କର ମଣ୍ଡପରେ ରିସେପସନ୍ଟା ହେଉଛି, ପ୍ରୋଗ୍ରାମଟା ସେଠି। ତ ଆମେ ସବୁ ସେଠିକି ଯିବା ପାଇଁ ସମସ୍ତେ ଯେତେ ସବୁ ବସିଥିଲୁ ଆସିକି ଘରେ, ସମସ୍ତେ ରେଡ଼ି ହେଉଛୁ ଆଉ ହସୁଛୁ ସବୁ ଭାଉଜମାନେ। ହେଇଯେ ମୋ ମା, ସମସ୍ତେ ଶାଢ଼ୀ ପିନ୍ଧି ସାରିଲେଣି, ମୁଁ ବି ରେଡ଼ି ହେଇଛି। ଇଏ ହେଉଛନ୍ତି ମୋ ପିଇସି, ସାନ ପିଇସି ଆଉ ବଡ଼ ଭାଉଜ, ସାନ ଭାଉଜ ସମସ୍ତେ ଅଛନ୍ତି। ତ ସମସ୍ତଙ୍କ ସାଙ୍ଗରେ ଟିକେ ଭିଡ଼ିଓଟା କରିନେଲି। ତ ମୋ ଭାଉଜମାନେ ବି ରେଡ଼ି ହେଉଛନ୍ତି, ଜଣେ ଜଣେ ଆହୁରି ରେଡ଼ି ହେଇନାହାନ୍ତି। ଏ ଦେଖନ୍ତୁ, ମୋର ଭାଉଜ ଜଣେ ରେଡ଼ି ହେଉଛନ୍ତି। ଏଇ ଯେ ଆଙ୍କୁ ଚିହ୍ନି ପାରୁଛନ୍ତି ତ କିଏ? ଇଏ ହେଉଛନ୍ତି ମୋର ଭିଣେଇ, ମାନେ ମୋ ବଡ଼ ବାପା ଝିଅ, ଯିଏ ବଡ଼ ଭଉଣୀ, ଯିଏ ମୋର ସବୁ କିଛି କଥା ମାନେ ବଡ଼ ରକମ ସବୁ କିଛି ବୁଝାଏ, ସବୁ କିଛି ଇଏ କରେ, ସିଏ ହେଉଛନ୍ତି ସେ ବଡ଼ ଭଉଣୀର ହଜବେଣ୍ଡ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମଣ୍ଡପ। ତ କେତେ ସୁନ୍ଦର ସଜା ହେଇଛି, ମୁଁ ଦେଖେଇ ଦେଉଛି। ଆଉ ଏମାନେ ଦେଖନ୍ତୁ, ଦେଉର ଭାଉଜ କେମିତି, ମାନେ ମୋ ବଡ଼ ବାପା ପୁଅ ଆଉ ଜଣେ ଭାଉଜ, ସେଇ ଯେ ସୁନ୍ଦରୀ ଭାଉଜ, ସବୁ ଚାଲି ଯାଉଛନ୍ତି ସବୁ ଆଗେ ଆଗେ। ବହୁତ ମଜା କରିକି ଭାଇମାନେ ସବୁ ରହିଛନ୍ତି, ବହୁତ ମଜା ହେଉଛି। ବାହାଘର ଗୋଟେ ଏମିତି ମାନେ ଇଏ ଯେ ସମସ୍ତଙ୍କ ସାଙ୍ଗରେ ଗୋଟେ ଦେଖା ହେବା, ହସ ହେବା, କଥା ହେବା, ବହୁତ ମଜା ଲାଗେ ଏଇ ଜିନିଷଟା। ତ ସମସ୍ତେ ଦେଖୁଛନ୍ତି, ସମସ୍ତେ ଯାଉଛନ୍ତି ଦେଖନ୍ତୁ। ଆଉ ଛୁଆମାନଙ୍କର ତ ଖୁସି କହିଲେ ନ ସରେ। ସେମାନେ ଏଠି ପହଞ୍ଚି ଯାଇଛନ୍ତି ଆଉ ପୁରା ଗୁନଗୁନ ତ ପୁରା ଗୋଟେ ମୁକ୍ତ ଆକାଶରେ ମାନେ ଘୁରି ବୁଲୁଛି ଯେମିତି, ସେମିତି ଲାଗୁଛି। ତ ବହୁତ ମଜା ଲାଗୁଛି। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ସଜେଇବାଟା ବି ଟିକେ ଦେଖେଇଦେଲି। ବହୁତ ଭଲ ଲାଗିଲା ମାନେ ଜିନିଷ ଗୁଡ଼ା ଦେଖିକି। ମୁଁ ଏଗୁଡ଼ା ଆକ୍ଚୁଆଲି ଉପଭୋଗ କରିପାରେନି, ତ ଆଜି ମୋତେ ଆକ୍ଚୁଆଲି ବହୁତ ଭଲ ଲାଗୁଛି, ମୁଁ ବି କିଛି ଏନ୍ଜୟ କରିପାରିଲି ଆଜି। ତ ଏଇ ଯେ ଦେଖନ୍ତୁ, ମୋର ଭାଉଜ ଆଉ ଭାଇ ଦେଖେଇଦେଲି ତାଙ୍କମାନଙ୍କୁ। ତ ସମସ୍ତେ ଭିଡ଼ିଓରେ ରହିଲେ ଟିକେ ଆଜି। ତ ପୁରା ମଣ୍ଡପଟା ଦେଖେଇ ଦେଉଛି। ଏଇ ଯେ ଆମେ ପହଞ୍ଚି ଯାଇଛୁ ଆଉ ଖୁବ୍ ଏନ୍ଜୟ କରୁଛନ୍ତି ସମସ୍ତେ। ଦିଦି, ଭିଣେଇ ସବୁ ରହିଛନ୍ତି ମୋ ପାଖରେ, ଭାଉଜ ମାନେ ସବୁ ଛିଡ଼ା ହେଇଛନ୍ତି। ଯେତେ ସବୁ ଆମ ନିଜ ନିଜ ଲୋକ ସବୁ ପାଖରେ ଯିଏ ଯାହା ସବୁ ଛିଡ଼ା ହେଇଛୁ, କଥା କହୁଛୁ, ଟିକେ ଦେଖି ନେଉଛୁ। ଆଉ ଏପଟେ ଦିଦି ଭିଣେଇକି ଦେଖେଇ ଦେଉଛନ୍ତି। ଏଇ ଯେ ଦେଖନ୍ତୁ, ମୋ ଦିଦି ଭିଣେଇ ପାଖରେ ସବୁ ଛିଡ଼ା ହେଇଛନ୍ତି। ଏପଟେ ଭାଉଜ ଛିଡ଼ା ହେଇଛି, ସାନ ଭାଉଜ। ତ ଏଇ ଯେ ବଡ଼ ଭାଉଜ ବି ପଛରେ ଅଛନ୍ତି ସମସ୍ତେ। ତ ବର୍ତ୍ତମାନ ଯାହାର ରିସେପସନ୍ ପାର୍ଟିଟା ଥିଲା, ମାନେ ମୋର ପୁତୁରା ହେବ ସେ, ତ ସେ ବର୍ତ୍ତମାନ ପଛରେ ହିଁ ଆସିକି ସେମାନେ ପହଞ୍ଚିଲେ। ତ ଆମେମାନେ ସବୁ ଆଗେ ଆସିକି ମଣ୍ଡପରେ ପହଞ୍ଚି ଯାଇଛୁ, ତ ସେମାନେ ଆସିକି ଛିଡ଼ା ହେଇଛନ୍ତି।
ସେତିକି ଯାତ୍ରା କରିକି ଅଣା ହଉଛି।
ବର୍ତ୍ତମାନ ସେମାନେ ଆସି ଷ୍ଟେଜ୍ ଉପରେ ଆସିଗଲେ, ତ ଦେଖେଇଦେଲି ଟିକେ। ତାପରେ ଆମେ ଖାଇ ଖୁଇକି ସବୁ ଘରକୁ ଜଲ୍ଦି ଯିବୁ। ସେପଟେ କୁମକୁମ କ'ଣ ଯେ କରୁଥିବ, ମାନେ ଭାବିଲାକୁ ହିଁ ଟେନସନ୍ ଲାଗୁଛି। କିନ୍ତୁ ଏଠି ମୋ ଇଚ୍ଛାରେ ହିଁ ମୁଁ ଯାଇପାରିବିନି, ଅନେକଟା ଦୂର ବାରିପଦା ଯେହେତୁ। ବାସ୍, ଟାଇମ୍ ହେଇଗଲା ଆମର ଯିବା ଟାଇମ୍। ତ ଆମେ ଟିକେ ଖାଇ ଖୁଇ ନେଇକି ଘରକୁ ଯିବୁ। ଆଉ ଗୁନଗୁନ ବି ଖାଇସାରିଲାଣି, ମୁଁ ଟିକେ ଖାଇବି। ଆଉ ମୋ ଭିଣେଇ, ଦିଦି ସବୁ ଅଛନ୍ତି, ଆମେ ଟିକେ ଖାଇକି ଯିବୁ ଘରକୁ। ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ଦେଖି ରାଗି ଯାଇଛି କୁମକୁମ। କୁମକୁମ। ତ ରାତି ହେଇଗଲାଣି ଆଉ ଗୁନଗୁନ ଆସିକି ପୁରା ବାନ୍ତି କଲା ଗାଡ଼ିର, ତାର ମାନେ କାରରେ ବସା ତାର ସହ୍ୟ ହୁଏନି ସାନ ଝିଅର। ତ ଆସିକି ବଡ଼ ଝିଅର ସବୁ ଚେଞ୍ଜ କଲି, କାହିଁକି ନା ସିଏ ସନ୍ଧ୍ୟା ସୁଦ୍ଧା ଚେଞ୍ଜ ହେଇଯାଏ। ମୋର ଆସିବା 8ଟା 8:30 ହେଇଗଲା। ତ ବହୁତ କିଛି ଦିନ ସାରା ଏନ୍ଜୟ କଲି, ବହୁତ ଭଲ ଲାଗିଲା। ଏନ୍ଜୟ ମାନେ କ'ଣ କହିତେ ଗଲେ, ମାନେ ଆଜିକି ପ୍ରାୟ ମାନେ ବାହାଘର ପାଖରୁ ମୁଁ ପ୍ରାୟ କୌଣସି ବାହାଘର ମୁଁ ଆଟେଣ୍ଡ କରିନି, କେବଳ ବଡ଼ ଝିଅ ପାଇଁ।
ଛୋଟ ଥିଲେ ବି ତାକୁ ନେଇକି ଯାଏନି। ଆକ୍ଚୁଆଲି ସେଇଭଳିଆ ଛୁଆକୁ ସମସ୍ତେ ଏଲାଉ କରନ୍ତିନି। ତାପରେ ମାଆର ବି ମାନେ ନିଜର ଗୋଟେ ଫିଲିଙ୍ଗସ୍ ଥାଏ ଯେ କିଏ କାଳେ କ'ଣ ଭାବିବ। ଏମିତି ହେଇକି ଜିନିଷଟା ମୁଁ ପ୍ରାୟ କୌଣସି ବାହାଘର ଆଟେଣ୍ଡ କରେନି, ସୁବିଧା ବି ହୁଏନି, କାହିଁକି ନା ସେ ଛୁଆ ନେଇକି ଯିବା, 10 ଜଣ 10ଟା କ୍ୱେଶ୍ଚନ୍ କରିବେ। ତ ଏଇ ପରିସ୍ଥିତିରେ ହିଁ କଟି ଯାଇଥିଲା ମୋର ସବୁ ଦିନ ଗୁଡ଼ା। କିନ୍ତୁ ହଠାତ୍ ମା କହିଲେ ଯେ ଚାଲ, ସମସ୍ତେ ଅଛନ୍ତି, ତାକୁ ଦେଖିନେବେ। ଆଉ ମୁଁ ସମସ୍ତେ ମାନେ ଆଜି ବଡ଼ ଦିଦି ଥିଲା ମୋର, ଯିହେନେ ଗୋଟେ ଘର ଗାର୍ଡ଼େନ୍, ପ୍ରାୟ ମୋ ଘରେ ହିଁ ସିଏ ଥିଲା, ଆଉ ରୂପାଲି ଉପରେ ଯାଇକି ଖାଇଥିଲା। ତେଣୁ ସମସ୍ତେ କେହି ଗୋଟେ ଜଣେ ଗୁରୁଜନ ଲୋକ ରହିଲେ କୁମକୁମ ପାଇଁ ଟିକେ ସୁବିଧା ହେବ ଭାବିକି ମୁଁ ଯାଇଥିଲି। ଆଉ ରୂପାଲି ବି ତ ତାକୁ ଖୋଇଦିଏ, ଏଟା ମୁଁ ଆଗରୁ ବି କହିଛି। ରୂପାଲି ମାନେ ଆସିଲା ପାଖରୁ ତାକୁ ଏତେ ଭଲ ପାଏ, ମାନେ ତାର ଘୃଣା ଜିନିଷଟା ହିଁ ନାହିଁ ମୋ ଝିଅ ପ୍ରତି, ସେଇଟା ହିଁ ବେଶୀ ଭଲ ଲାଗେ। ତ ସିଏ ତାକୁ ଦେଖି ନେଇଥିଲା। ଆସିଲା ପରେ ମୁଁ ତାର ସବୁ ଚେଞ୍ଜ କରିଦେଲି, ଡ୍ରେସ୍ ବି ସବୁ ଚେଞ୍ଜ କରିଦେଲି, ଦିନ ସାରା ପିନ୍ଧିଥିଲା। ତ ଆସିକି ମୁଁ ଯଥା କଥା କି ଯାହା ଯେତିକି ଜିନିଷ ଖୋଲି ଦେଇଛି। ଆଉ ରାତିରେ ତ ଶୋଇବି ହେଇଗଲାଣି ବହୁତ ସମୟ, ଆସିକି ସେସବୁ କାମ କଲି। ତାପରେ ମୁଁ ବ୍ଲଗ୍ଟା ରଖିଲି ଆଉ ବହୁତ ଭଲ ଲାଗିଲା, ସମସ୍ତଙ୍କୁ ଟିକେ ଭେଟିଲି। ତ ଦିନଟା ଆଜି ତ କଟିଗଲା ପୁରା ବାହାଘରରେ, ଆଉ ବାହାଘର ମାନେ ରିସେପସନ୍ରେ ହିଁ କଟିଛି। ତ ବହୁତ ଭଲ ଲାଗିଲା। ଭଉଣୀ ପୁଣି ବଡ଼ ଭିଣେଇ ସମସ୍ତଙ୍କୁ ଦେଖା ହେଲା, ସମସ୍ତେ ଖୁସି ହୁଅନ୍ତି ଯେ ମିନୁ ଏତେ ଦିନ ପରେ ବାହାଘର ଗୋଟେ ଆସିପାରିଲା। ତ ଧୀରେ ଧୀରେ ଠାକୁରଙ୍କର ଇଚ୍ଛା, ଆଗକୁ କ'ଣ ସବୁ ହେବ। ଇଚ୍ଛା ହୁଏ ଆଗରୁ ଯେ ଇଚ୍ଛାଟା ମୁଁ ମାନେ ଦେଖନ୍ତୁ, ମାନେ ମନ ତ ହୁଏ ସବୁଆଡ଼େ ଯିବା ପାଇଁ, କିନ୍ତୁ ଯାଇ ହୁଏନି। କିନ୍ତୁ ଏଇ ଜିନିଷଟା ଯେ ଆଜି ଯାଇକି ମୁଁ ଟିକେ ହାଲକା ହେଇଯାଇଥିଲି, ଯେ କିଛି ସମୟ ଟିକେ ରିଲାକ୍ସ ହେଇଯାଇଥିଲି। ମନ ଗୋଟେ ଆକ୍ଚୁଆଲି ଚିଡ଼ଚିଡ଼ା ଭାବ ଥାଏ ଯେ ଆମେ କିଛି ଆଟେଣ୍ଡ କରିପାରୁନୁ। ଏଇଭଳିଆ ମା ମାନେ ପ୍ରାୟ କୌଣସି ଜାଗାରେ କୌଣସି କିଛି ସେମାନେ ଆଟେଣ୍ଡ କରିପାରନ୍ତିନି। ଇଚ୍ଛା ଥାଏ ଆମର, କ'ଣ ଏମିତି ଛୁଆ ହେଇଛି ବୋଲି ଇଚ୍ଛା ଥାଏନି? ଇଚ୍ଛା ଥାଏ, କିନ୍ତୁ ପରିସ୍ଥିତି ଆମକୁ ଏମିତି କରେ ଯେ ଆମେ କୁଆଡ଼େ ବି ଯାଇପାରୁନି। ତ ମୋର ମାନେ ଝିଅ ଏଇ ବଡ଼ ହେଲା, ଏଇ ବର୍ଷେ 2 ବର୍ଷ ହେବ ମୁଁ ଟିକେ ଇଆଡ଼େ ସିଆଡ଼େ ଯାଇପାରେ। ମାନେ ଆସ୍ତେ ଆସ୍ତେ ନିଜକୁ ବାଗେଇଲି ଯେ କେମିତି ସିଚୁଏସନ୍ରେ କୁମକୁମକୁ ମାନେ ଡର ବନ୍ଦ କରିକି ମାର୍କେଟିଂ ଯିବା କି ମୋ ଶାଢ଼ୀର କୌଣସି ଜିନିଷ ଆଣିବା। ରୂପାଲି ତ ଖୁବ୍ ଅଳ୍ପ ଦିନ, ମାନେ ବର୍ଷେ ପାଖାପାଖି ହେଲାଣି ସେ ରହିଲା। ତା ପୂର୍ବରୁ ମୋର ପ୍ରାକ୍ଟିସ୍ ହେଇଥିଲା ଯେ କୁମକୁମକୁ କବାଟ ମାରିକି ଟିଭି ଲଗେଇ ଦେଇକି ପଳେଇ ଯାଏ ମୁଁ ମୋ କାମରେ। କାମରେ ମାନେ ସିଲେଇ କାମ ହଉ, ଘଣ୍ଟେ ଭିତରେ ଯେ ଯେ କାମ ଥିବ ମୁଁ କରିପାରେ। ତେଣୁ ଧୀରେ ଧୀରେ ମନଟା ହାଲକା ଲାଗିଲା ଯେ ମୁଁ କିଛି କରିପାରୁଛି କି ସିଲେଇ କିଛି କରିପାରୁଛି କି ମୋତେ ଲୋକଙ୍କୁ ଦରକାର ହେଉଛି। ମୋ ମନର ସେ ଚିଡ଼ଚିଡ଼ା ଭାବଟା ଧୀରେ ଧୀରେ ଦୂର ହେଲା। କିନ୍ତୁ ତା ପୂର୍ବ କଥାଟା କହିବା ପାଇଁ ଗଲେ ବହୁତ କଷ୍ଟ ଯାଇଛି, ବହୁତ ରାଗୁଥାଏ, ବହୁତ ମାରୁଥାଏ ମୁଁ। ମାନେ କିଛି ମାନେ ଇଚ୍ଛାଟା ହେଉଥାଏ ଯେ ମୋର ଇଆଡ଼େ ସମସ୍ତ ସାଙ୍ଗରେ ମିଶିବା ପାଇଁ, କିନ୍ତୁ ମୁଁ କରିପାରୁନି, ସେଇଟା ରାଗ ହେଉଥାଏ। କିନ୍ତୁ ଧୀରେ ଧୀରେ ଭଗବାନ ବହୁତ କିଛି ଶିଖେଇଲେ। ସବୁ ଜାଗାରେ ସେମିତି ମାନେ ସେଇ ସବୁ ପ୍ରୋବ୍ଲେମ୍ ଫେସ୍ କରିଛି ବୋଲି ବହୁତ କିଛି ଶିଖିଛି। ତ ଠାକୁରଙ୍କ ଆଶୀର୍ବାଦରୁ ଭଲ ଅଛି। ଦୁଃଖ କଥା କହିଲେ ଦୁଃଖ ଲାଗେ, ଛୁଆକୁ ଛାଡ଼ିକି ଯିବା ବି ଗୋଟେ ମା ମନର କଷ୍ଟ ଥାଏ। ତଥାପି ଭଲ ଲାଗିଲା। ମୋ ବହୁତ ପିଇସୀମାନଙ୍କୁ ସବୁ ଦେଖା କଲି, ସମସ୍ତ ଭଉଣୀମାନେ ସବୁ ଜୁଟ ହେଇଗଲେ, ଆଉ ମାନେ ଭିଣେଇ ଯେମାନେ ଭିଣେଇମାନେ ସବୁ ଦେଖା ହେଲେ, ବହୁତ ଭଲ ଲାଗିଲା। ବସିଲେ, କଥା କହିଲେ, କିଛି ସମୟ କଟେଇଲି, ବହୁତ ଭଲ ଲାଗିଲା ଦିନଟା। ତ ପୁଣି ଆରମ୍ଭ ହେବ। ଆଉ ଏଇଟା ହେଉଛି ଆମର, ମୁଁ ସବୁବେଳେ କୁହେ, ସେଟା ଗୋଟେ ଅବାସ୍ତବ ଜିନିଷ, ମାନେ ଅବାସ୍ତବ କହିତେ ଗଲେ ସେଟା କ୍ଷଣିକ ସୁଖ, ଏଇଟା ହେଉଛି ରିଏଲ୍ ବାସ୍ତବ। ଏଇଟା ହେଉଛି ମୋ ଝିଅ, ଆଉ ଏଇଟା ହେଉଛି ମୋ ସାନ ଝିଅ। ଏଇଟା ହେଉଛି ମୋର ବାସ୍ତବ ଦୁନିଆ। ଏଇ ଘରେ ମୋର ସ୍ୱର୍ଗ। ମୁଁ ମୋର ଏଇ ଘରଟାକୁ ବହୁତ ଭଲ ପାଏ, ବହୁତ ଭଲ ପାଏ। ବହୁତ କଥା ନେଗେଟିଭ୍ କମେଣ୍ଟ ସବୁ ଆସୁଛି। ମୁଁ ଧୀରେ ଧୀରେ ମୁଁ ଆସ୍ତେ ଆସ୍ତେ ଦେଖୁଛି, ମାନେ ରୂପାଲିକୁ ନେଇକି ମୋର ଇଗୋ ଅଛି ବହୁତ, ଠିକ୍ ଅଛି। ଭଉଣୀମାନଙ୍କୁ ଯେମିତି ବି ଲାଗେ କି ଭାଇମାନଙ୍କୁ, ସେଇ ଭିତରେ ବି ମୁଁ ଆଗେଇ ଯିବା ପାଇଁ ଚାହେଁ। ମୋର ଯଦି ବି ଇଗୋ ବି ଥାଏ, ହଁ ଥାଇପାରେ, ସେଟା ମୁଁ ମାନେ ସେମିତି କିଛି ନାହିଁ ଯେ ମୁଁ ସର୍ବଗୁଣ ସମ୍ପନ୍ନା ବୋଲି କେବେ କହିନି। ମୁଁ ତ ନିଜେ ବହୁତ କିଛି କଥା କୁହେ ଯେ ମୋ ମନ, ମୁଁ କେମିତି ରାଗି, ମୁଁ କେମିତି କ'ଣ, ସବୁ କଥା କୁହେ। ଇଗୋ ଥାଇପାରେ ନିଶ୍ଚିତ। ଆଉ ହଁ, ମୁଁ ମୁହେଁ ମୁହେଁ କହିବା ଝିଅ ଯେ ସେମିତି କିଛି କଥାକୁ ଚାପିକି ଯେ ମୋତେ ଯିଏ କିଛି ଗୋଟେ କହୁଛି, ଯଦି ମୁଁ ସେଇଟା ନ ହେଇଥାଏ ତ ମୁଁ ସେଟା ସେଇ କଥାରେ ମୁଁ ଛାଡ଼େନି, ତାପରେ ଯାହା ବି ହେଇଯାଉ। ସେଇଥିପାଇଁ ମୁଁ ପ୍ରାୟ ଅପ୍ରିୟ ହୁଏ, ଏଇଟା ମୁଁ ଆଗରୁ ବି କହିଛି। ତେଣୁ ଯଦି ମୋର କୌଣସି କଥାରେ ଇଗୋ ଅଛି ବି ଥାଇ ବି ପାରେ। ତ ଠାକୁର ମୋତେ ଏମିତି ନେଇ ଚାଲନ୍ତୁ। ଆଉ ମୁଁ ଗୋଟେ କଥା କହିବି ଯେ ମୁଁ କୌଣସି ମିଥ୍ୟା କଥାକୁ ସପୋର୍ଟ କରିକି ମୁଁ ଆଗେଇ ଯିବା ପାଇଁ ଚାହେଁନି। ଆଉ ବହୁତ ସ୍ପଷ୍ଟବାଦୀ ମୁଁ। ଯେ କଥାଟା ଭୁଲ ହେଇନଥିବ ମାନେ ସେଟା ମୁଁ ଛାଡ଼ିବିନି। ତେଣୁ ଏଇଭଳିଆ ହିଁ ମୁଁ ଭଗବାନଙ୍କର ଆଶୀର୍ବାଦ, ମୁଁ ଭଲ ବି ହେଇପାରେ, ଖରାପ ହେଇପାରେ, ଜାଣେନି, କିନ୍ତୁ ସତ୍ ପଥରେ ଯିବା ପାଇଁ ଚାହେଁ ସବୁବେଳେ ଯେ ଯେଟା ଉଚିତ ସେଇଟା ମୋ ପାଇଁ ହଉ, ସେଇଟା ମୋ ପାଇଁ କଷ୍ଟ ହେଲେ ବି ଯେଟା ଠିକ୍ ସେଇଟା ମୋ ପାଇଁ ହଉ। ଯଦି ରୂପାଲି ନେଇକି ସମସ୍ୟା ବି ଆସେ, ସେଥିରେ ବି ମୁଁ ଆଗକୁ ପୁରା ମାନେ ଇଏ କରିକି ରହିଛି ଯେ କୌଣସି ପ୍ରୋବ୍ଲେମ୍ ରୂପାଲି ବି ଯାଇପାରେ, ମୁଁ ପ୍ରୋବ୍ଲେମ୍ ହେଲେ କାହାରିକୁ ରଖିବିନି। ମୁଁ ବହୁତ ଷ୍ଟ୍ରିକ୍ଟ, ଏମିତି ବହୁତ ଇଏ ସବୁ କିଛି କରିପାରେ। ତେଣୁ ଠିକ୍ ଅଛି, ଭଗବାନ ଆମକୁ ଭଲରେ ସବୁ ରଖିଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଆମେ ଯାହା ଯେତିକି ବାଟ ପହଞ୍ଚି ଯାଇଛି। ଠାକୁର ନଥିଲେ, ମୁଁ ସବୁବେଳେ ଠାକୁରଙ୍କୁ ଆଗ ରଖି ଚାଲିଛି। ତ ବହୁତ କଥା କହିଦେଲି। କୁମକୁମ, ଗୁଡ୍ ନାଇଟ୍ କହିଦେ ତ। ଗୁଡ୍ ନାଇଟ୍। ରାଗିଛି, କଥା ହବନି। ଶେଷରେ ତାକୁ ଟିକେ ଦେଖେଇଦେଲି ନା ମାମା? Good night, good night. ସେ ଶୋଇ ଶୋଇକା ଭାବୁଛି